ଜଗତସିଂହପୁର ଜିଲ୍ଲା ତାରପୁର ଅଞ୍ଚଳର ସୁଦର୍ଶନ ସାହୁ। ବୟସ 48 ବର୍ଷ। ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ ଆଉ ଗୋଟିଏ ଝିଅ। ଝିଅ ଲିପି ସବୁଠୁ ସାନ ଆଉ ସୁଦର୍ଶନ ବାବୁଙ୍କ ଜୀବନ ସେ। ଝିଅକୁ ବହୁତ ଭଲ ପାଆନ୍ତି ସେ। ଝିଅ ଆଖିରେ ଠୋପେ ଲୁହ ଦେଖିପାରନ୍ତିନି କି ତା ମନରେ କେବେ କିଛି କଷ୍ଟ ଦିଅନ୍ତିନି ସୁଦର୍ଶନ ବାବୁ। ଝିଅର ସବୁ ଜିଦ୍ ପୂରା କରନ୍ତି, କିନ୍ତୁ ଏ ଜିଦ୍ ଯେ ଦିନେ ତାଙ୍କୁ ଏତେ ବଡ଼ ବିପଦରେ ପକାଇଦେବ ଆଉ ସେ ସବୁଦିନ ପାଇଁ ତାଙ୍କ ଝିଅକୁ ହରାଇ ବସିବେ, ସେ କଥା କେବେ ସେ ସ୍ୱପ୍ନରେ ଭାବିନଥିଲେ। ଏତେ ବଡ଼ ବିପଦ ଯେ ତାଙ୍କ ଜୀବନରେ ଘଟିଯିବ ତାହା ସେ କେବେ କଳ୍ପନା କରିନଥିଲେ। କିନ୍ତୁ ମା କଟକଚଣ୍ଡୀଙ୍କ ଅପାର କରୁଣାରୁ ତାଙ୍କ ପରିବାର ଏକ ବିରାଟ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ନବରାତ୍ରରେ ମା କଟକଚଣ୍ଡୀକୁ ଦର୍ଶନ କରିବା ପାଇଁ କୁନି ଝିଅ ଲିପି ଜିଦ୍ ଧରି ବସିଲା। ତାର ଗୋଟିଏ ଜିଦ୍, କଟକ ଯାଇ ମା କଟକଚଣ୍ଡୀକୁ ଦର୍ଶନ କରିବି ଆଉ ନବରାତ୍ରରେ ପୂଜା ଅର୍ଚ୍ଚନା କରି ଘରକୁ ଫେରିବା। ଝିଅର ଜିଦ୍ ଦେଖି ପରିବାର ସହ ସୁଦର୍ଶନ ବାବୁ ବାହାରି ପଡ଼ିଲେ କଟକ, ମା କଟକ ଚଣ୍ଡୀଙ୍କର ବିଭିନ୍ନ ବେଶ ଦେଖିବା ପାଇଁ। କାର ଭଡ଼ା କରି ସମସ୍ତଙ୍କୁ ନେଇ ଆସିଲେ ସେ। ଆଉ କଟକରେ ଆସି ସମସ୍ତ ପୂଜା ପାଠ ଆଉ ଦର୍ଶନ ସାରିଲା ବେଳକୁ ରାତ୍ରି ପ୍ରାୟ 12ଟା ପାଖାପାଖି ହୋଇଯାଇଥିଲା। ଚଣ୍ଡୀ ମନ୍ଦିର ପାଖରେ ବହୁତ ଭିଡ଼ ଥାଏ, ଭଜନ ସମାରୋହ ଚାଲିଥାଏ। ମନ୍ଦିର ବାହାରେ ସମସ୍ତେ ଭଜନ ସମାରୋହ ଦେଖୁଥାନ୍ତି। ବେଶୀ ରାତି ହେଇଯାଇଥିବାରୁ ଶୀଘ୍ର ଫେରିଆସିବା ପାଇଁ ସମସ୍ତଙ୍କୁ କହିଲେ ସୁଦର୍ଶନ ବାବୁ। କିନ୍ତୁ ଝିଅ ଲିପି ଜିଦ୍ କଲା ଆହୁରି ଦେଖିବା ପାଇଁ। ଯେତେ ବୁଝେଇଲେ ବି ସେ ଜମାରୁ ବୁଝିଲାନି। ସେଥିପାଇଁ ଆଉ କିଛି ସମୟ ରହିବା ପାଇଁ କହିଲେ ସୁଦର୍ଶନ ବାବୁ। କିନ୍ତୁ ଏହାପରେ ତାଙ୍କ ସହ ଯାହା ଘଟିଲା ତାହା ଥିଲା ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ମନ୍ଦିର ବାହାରେ ଏତେ ଗହଳି ଥିଲା ଯେ ସେ ଭିତରେ କେତେବେଳେ ଝିଅର ହାତ ଛାଡ଼ି ଦେଇଥିଲେ ସୁଦର୍ଶନ ବାବୁ, ସେ କଥା ଆଉ ସେ ଜାଣିପାରିନଥିଲେ। ଆଉ ଯେତେବେଳେ ଘରକୁ ଫେରିବା ପାଇଁ ଗାଡ଼ି ପାଖକୁ ସମସ୍ତେ ଆସିଲେ, ଦେଖିଲେ ଯେ ଝିଅ ଲିପି ନାହିଁ। ଭାରି ବ୍ୟସ୍ତ ହୋଇପଡ଼ିଲେ ସମସ୍ତେ। ସାଙ୍ଗେ ସାଙ୍ଗେ ଚାରିଆଡ଼େ ସମସ୍ତେ ଖୋଜାଖୋଜି କଲେ, କିନ୍ତୁ କୋଉଠି ଲିପିକୁ ପାଇଲେନି। ଝିଅକୁ ନ ପାଇ ସମସ୍ତେ ପ୍ରାୟ କାନ୍ଦି ପକେଇଲେଣି। ସୁଦର୍ଶନ ବାବୁ ଝିଅକୁ ନ ପାଇ ଚାରିଆଡ଼େ କାନ୍ଦି କାନ୍ଦି ଖୋଜୁଥାନ୍ତି। କଟକ ସହର ସବୁଆଡ଼େ ଗଳିକନ୍ଦି ରାସ୍ତା, ତା ସାଙ୍ଗକୁ ନବରାତ୍ର ସମୟ। ଏତେ ଗହଳି ଭିତରେ କୁଆଡ଼େ ଖୋଜିବେ ଲିପିକୁ? କିଛି ବୁଦ୍ଧିବାଟ ଦେଖାଯାଉନଥାଏ ସୁଦର୍ଶନ ବାବୁଙ୍କୁ। ଏବେ କ'ଣ କରିବେ? କୋଉଠି ଖୋଜିବେ ଝିଅକୁ? କିଏ ଆଣିଦେବ ଝିଅକୁ? ସୁଦର୍ଶନ ବାବୁ ଭାରି ଗେଲବସରରେ ବଢ଼ାଇଛନ୍ତି ଝିଅକୁ, କେବେ ପାଖରୁ ଦୂରକୁ ଛାଡ଼ି ନାହାନ୍ତି ତାକୁ। ସୁଦର୍ଶନ ବାବୁ ଭୋ ଭୋ ହୋଇ କାନ୍ଦୁଥାନ୍ତି, କାରଣ ସେ ମଧ୍ୟ ଜାଣିଥିଲେ ଝିଅ ତାଙ୍କୁ ନ ଦେଖି ବହୁତ ଡରି ଯାଇଥିବ ଆଉ ସେ ବି କାନ୍ଦୁଥିବ। ତେଣୁ ଯେମିତି ହେଲେ ଯଥାଶୀଘ୍ର ତା ପାଖରେ ପହଞ୍ଚିବାକୁ ପଡ଼ିବ। ମନ ଦୁଃଖରେ ଯାଇ ମା କଟକ ଚଣ୍ଡୀଙ୍କ ଆଗରେ ଲମ୍ବା ହୋଇ ପଡ଼ିଗଲେ ଆଉ ନିଜର ଦୁଃଖ ଜଣାଇଲେ। ମନେ ମନେ କାନ୍ଦି କାନ୍ଦି କହୁଥାନ୍ତି, ହେ ମା କଟକ ଚଣ୍ଡୀ, ହେ ମା ଦୁର୍ଗତି ନାଶିନୀ, ଏତେ ବାଟରୁ ମୁଁ ମୋ କୁନି ଝିଅକୁ ନେଇ ଆସିଥିଲି ତୁମ ଦର୍ଶନ ପାଇଁ, ହେଲେ ମୋ ଝିଅକୁ ମୋ ଠାରୁ କୁଆଡ଼େ ଦୂରେଇ ଦେଲ ମା। ଗୋଟେ ବୋଲି ଅଲିଅଳି ଝିଅ ମୋର, କେବେ ବି ମୋତେ ଛାଡ଼ି କୁଆଡ଼େ ଯାଇନି ସେ। ଆଜି ସେ କୁଆଡ଼େ ଚାଲିଗଲା ମା? ତୁମକୁ ତ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଆସୁଛନ୍ତି, ଏତେ ଗହଳି ଭିତରେ ମୋ ଝିଅକୁ କେମିତି ଖୋଜିବି? ହେ ମା କଟକ ଚଣ୍ଡୀ, ମୋ ଝିଅକୁ ତୁମେ ସାହା ହୁଅ ମା। ତୁମେ ତ ଜଗତ ଜନନୀ, ମୋ ଝିଅ କ'ଣ ତୁମ ଝିଅ ନୁହଁ? ମୋ ଝିଅକୁ ଯେମିତି ହେଲେ ଖୋଜି ଆଣି ଦିଅ ମା। ତାକୁ ନ ପାଇଲେ ମୁଁ ତୁମ ଦ୍ୱାର ପାଖରୁ ପାଦେ ଘୁଞ୍ଚିବିନି। ମୋ ଝିଅକୁ ଫେରେଇ ଦିଅ ମା, ମୋ ଝିଅକୁ ଫେରେଇ ଦିଅ। ଏମିତି କହି ବହୁତ କାନ୍ଦିଲେ ସୁଦର୍ଶନ ବାବୁ। ସୁଦର୍ଶନ ବାବୁଙ୍କୁ ଏମିତି କାନ୍ଦୁଥିବାର ଦେଖି ମନ୍ଦିରର ଜଣେ ପୂଜକ ପଚାରିଲେ, ଆପଣଙ୍କର କ'ଣ ହେଇଛି? ଆପଣ ଏଠି ବସି କାହିଁକି କାନ୍ଦୁଛନ୍ତି? ଏହାପରେ ସୁଦର୍ଶନ ବାବୁ ସବୁ ଘଟଣା ବିଷୟରେ ମନ୍ଦିରର ପୂଜକକୁ ଜଣାଇଲେ। ପୂଜକ ଜଣକ ସବୁ ଶୁଣିବା ପରେ ସାଙ୍ଗେ ସାଙ୍ଗେ ନେଇଗଲେ ଭଜନ ସମାରୋହ ହେଉଥିବା ପେଣ୍ଡାଲ ଉପରକୁ। ସେଠାରେ ମାଇକରେ ଘୋଷଣା କଲେ କି କୁନି ଝିଅ ଲିପି ହଜିଯାଇଛି। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ପାଆନ୍ତି ତାହେଲେ ଭଜନ ସମାରୋହ ଷ୍ଟେଜ ନିକଟକୁ ତାକୁ ନେଇ ଆସିବାକୁ ଅନୁରୋଧ। ମାଇକରେ ଘୋଷଣା ହେଲା ପରେ ବି କିଛି ଲାଭ ହେଲାନି। ବହୁତ ସମୟ ବିତି ଯାଇଥିଲେ ମଧ୍ୟ ଝିଅର କିଛି ଖୋଜ ଖବର ମିଳିଲାନି। ପରିବାର ଲୋକ ସମସ୍ତେ ଭୋ ଭୋ ହୋଇ କାନ୍ଦୁଥାନ୍ତି। ମନ୍ଦିର ପରିସର ଓ ବାହାରେ ବହୁତ ଗହଳି, ସବୁ ମୁହଁ ଅଚିହ୍ନା। କ'ଣ କରିବେ, କାହାକୁ କହିବେ? ଶେଷରେ ଆଉ କିଛି ଉପାୟ ନ ପାଇ ବାହାରିଲେ କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନକୁ କମ୍ପ୍ଲେନ୍ ଦେବାକୁ। କିନ୍ତୁ ସେତେବେଳେ ଘଟିଲା ଏକ ଚମତ୍କାର।
ଜଗତଜନନୀ ମା କଟକ ଚଣ୍ଡୀ ଦେଖାଇଲେ ତାଙ୍କ ମହିମା। ସୁଦର୍ଶନ ବାବୁ ଆଉ ତାଙ୍କ ପରିବାର ଦେଖିଲେ ଗହଳି ଭିତରେ ତାଙ୍କ ଝିଅ ଦୌଡ଼ି ଦୌଡ଼ି ଆସୁଛି ତାଙ୍କ ଆଡ଼କୁ, ଆଉ ଝିଅର ପଛେ ପଛେ ଜଣେ ବୁଢ଼ୀ ମହିଳା ଆସୁଛନ୍ତି। ସୁଦର୍ଶନ ବାବୁ ସେଇ ଆଡ଼କୁ ଚାହିଁ ରହିଥାନ୍ତି। ତାଙ୍କୁ ଏମିତି ଲାଗୁଥିଲା ଯେମିତି ମା ଚଣ୍ଡୀ ତାଙ୍କ ଝିଅକୁ ଖୋଜି ଆଣି ଦେଇଛନ୍ତି। ସେ ମହିଳା ଜଣଙ୍କ ଚେହେରାରେ ମା ଚଣ୍ଡୀଙ୍କ ଚେହେରା ଦେଖିପାରୁଥିଲେ ସୁଦର୍ଶନ ବାବୁ। କିଛି କ୍ଷଣ ଭିତରେ ଝିଅ ଲିପି ଆସି ମା ବାପାଙ୍କୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦି ପକାଇଲା। କିଛି ସମୟ ସେଠାରେ ଦୁଃଖର ଲହରୀ ଖେଳିଗଲା। ଏହାପରେ ଝିଅ ଲିପି ତାଙ୍କୁ ଯାହା ସବୁ କହିଲା, ସେ ସବୁ ଶୁଣିବା ପରେ ସୁଦର୍ଶନ ବାବୁ ଆଉ ତାଙ୍କ ପୁରା ପରିବାର ଭୟଭୀତ ହୋଇ ଡରିବାକୁ ଲାଗିଲେ। କୁନି ଝିଅ ଲିପି ଭୟରେ କାନ୍ଦି କାନ୍ଦି ସବୁ କଥା କହିଲା। ଯେତେବେଳେ ସେ ସୁଦର୍ଶନ ବାବୁଙ୍କ ହାତ ଛାଡ଼ି ଅଲଗା ହୋଇଯାଇଥିଲା, ଦୁଇ ଜଣ ଅଜଣା ବ୍ୟକ୍ତି ତାକୁ ଏକୁଟିଆ କାନ୍ଦୁଥିବାର ଦେଖିଲେ। ପଚାରିଲେ କ'ଣ ହେଲା? ଆଉ ଲିପି ମଧ୍ୟ ତାଙ୍କୁ କହିଲା କି ସେ ତାଙ୍କ ବାପାଙ୍କ ହାତ ଛାଡ଼ି ଦେଇଛି, ଏବେ ସେ ତାଙ୍କ ପରିବାର ଲୋକଙ୍କୁ ପାଉନି। କିନ୍ତୁ ସେ ଦୁଇ ଜଣ ଲୋକ ସାହାଯ୍ୟ କରିବା ନାଁରେ କୁନି ଝିଅ ଲିପିକୁ ଏକ ଚକୋଲେଟ୍ ଦେଇ ତାକୁ ମିଛ କଥା କହି ବାଇକରେ ବସେଇ ଅପହରଣ କରି ନେଇଯିବା ପାଇଁ ଚେଷ୍ଟା କରୁଥିଲେ। ସେତେବେଳେ ଲିପି ଜୋରରେ ଚିତ୍କାର କରି କାନ୍ଦିବାକୁ ଲାଗିଲା। ଆଉ ଠିକ୍ ସେଇ ସମୟରେ ଏହି ବୁଢ଼ୀ ମହିଳା ଜଣକ ଲିପିକୁ କାନ୍ଦୁଥିବାର ଦେଖି ସାଙ୍ଗେ ସାଙ୍ଗେ ସେ ଦୁଷ୍ଟ ଲୋକ ଦୁଇ ଜଣଙ୍କୁ ଧରିଲେ ଆଉ ପାଖରେ ଥିବା ଲୋକମାନଙ୍କୁ କହି ତାଙ୍କୁ ମାରଧର କରି ପୋଲିସ ହାତରେ ଦେଲେ ଏବଂ ଲିପିକୁ ଉଦ୍ଧାର କଲେ। କୁନି ଝିଅ ଲିପି ଆଉ ସେ ବୁଢ଼ୀ ମହିଳାଙ୍କ ଠାରୁ ଏସବୁ ଶୁଣି କାନ୍ଦି ପକାଇଲେ ସୁଦର୍ଶନ ବାବୁ ଆଉ ତାଙ୍କ ପୁରା ପରିବାର। କାନ୍ଦି କାନ୍ଦି ସେ ବୁଢ଼ୀ ମହିଳାଙ୍କ ପାଦ ତଳେ ପଡ଼ିଗଲେ ସୁଦର୍ଶନ ବାବୁ। ସେ ବୁଢ଼ୀ ଲୋକଙ୍କ ଗୋଡ଼ ଧରି କହୁଥାନ୍ତି, ଆଜି ଆପଣ ନଥିଲେ ହୁଏତ ମୁଁ ମୋ ଝିଅକୁ ଆଉ ପାଇନଥାନ୍ତି। ମୁଁ ଆପଣଙ୍କ ପାଖରେ ଋଣୀ। ମୁଁ ଆପଣଙ୍କ ଋଣ କେବେ ମୋ ଜୀବନ କାଳ ଭିତରେ ଶୁଝିପାରିବିନି। ସୁଦର୍ଶନ ବାବୁଙ୍କ କଥା ଶୁଣି ସାଙ୍ଗେ ସାଙ୍ଗେ ସେ ମହିଳା ଜଣକ ସୁଦର୍ଶନ ବାବୁଙ୍କୁ ହାତ ଧରି ଉଠେଇଲେ ଆଉ କହିଲେ, ମୁଁ କିଛି ବି କରିନି, ସବୁ ସେଇ ମା କଟକ ଚଣ୍ଡୀଙ୍କ ମହିମା। ଦୁଷ୍ଟର ବିନାଶ କରିବା ପାଇଁ ଧରାରେ ତାଙ୍କ ଜନ୍ମ। ସେ ସବୁବେଳେ ଦୁଷ୍ଟର ବିନାଶ କରିଥାନ୍ତି। ମୋ ଜାଗାରେ ଯେ କେହି ବି ଥିଲେ ସେ ବି ଆପଣଙ୍କର ଝିଅକୁ ରକ୍ଷା କରିଥାନ୍ତା। ଆପଣଙ୍କର ଝିଅକୁ ଦାୟିତ୍ୱରେ ରଖନ୍ତୁ। ଏମିତି କହି ବୁଢ଼ୀ ଜଣକ ସେଠୁ ଚାଲିଗଲେ। ଏହାପରେ ସୁଦର୍ଶନ ବାବୁ ମା କଟକ ଚଣ୍ଡୀକୁ ଧନ୍ୟବାଦ ଦେଇ ପରିବାର ସହ ରାତ୍ରିରେ ଘରକୁ ଫେରିଲେ। ସତରେ ମା କଟକ ଚଣ୍ଡୀ, ତୁମ ମହିମା ଅପାର। ତାଙ୍କ ଭକ୍ତର ବିପଦ ସମୟରେ ସେ କୌଣସି ନା କୌଣସି ରୂପରେ ଆସି ତାଙ୍କ ଭକ୍ତଙ୍କୁ ବିପଦରୁ ଉଦ୍ଧାର କରନ୍ତି। ମା କଟକ ଚଣ୍ଡୀଙ୍କର ଛୋଟିଆ ଅନୁଭୂତିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କମେଣ୍ଟ ଲେଖି ଜଣାନ୍ତୁ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲି। ଦେଖା ହେବା ଆଉ ଏକ ସୁନ୍ଦର ଅନୁଭୂତି ସହିତ। ଜୟ ମା କଟକ ଚଣ୍ଡୀ, ଜୟ ମା କଟକ।